Good morning Odisha. ଆଜି ସେପ୍ଟେମ୍ବର 9 ତାରିଖ ସୋମବାର। ଚାଲନ୍ତୁ ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଅବପାତରେ ପରିଣତ ହେଲା ସଦୃଶ ଲଘୁଚାପ। ଏହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଅବପାତରେ ପରିଣତ ହେଲା ସଦୃଶ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ କେନ୍ଦ୍ରୀଭୂତ ହୋଇଛି। ବର୍ତ୍ତମାନ ଅବପାତଟି ଗୋପାଳପୁରଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହିଥିବା ବେଳେ ପାରାଦୀପଠାରୁ 290 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ 2 ଦିନ ମଧ୍ୟରେ ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗଟିକି, ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ଏହା ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିର୍ଧୁମ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପୁଣି ଅଶାନ୍ତ ମଣିପୁର। ଘନ ଘନ ବର୍ଷୁଛି ଗୁଳି, ହେଉଛି ରକେଟ ମାଡ଼। ଗତ 5 ଦିନରେ 7 ମୃତ୍ୟୁ, 15 ଆହତ। ପୁଣି ଅଶାନ୍ତ ମଣିପୁର। ଘନ ଘନ ବର୍ଷୁଛି ଗୁଳି, ହେଉଛି ରକେଟ ମାଡ଼। ଜିରିବାମ ଜିଲ୍ଲାରେ ଚାଲିଥିବା ହିଂସାରେ ଶନିବାର 5 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାର କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଶୋଇଥିବା ଅବସ୍ଥାରେ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଅନ୍ୟ ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବିଦ୍ରୋହୀମାନେ ଶୁକ୍ରବାର ବିଷ୍ଣୁପୁର ରକେଟ ମାଡ଼ କରି ଜଣଙ୍କୁ ହତ୍ୟା କରିଥିଲେ। ଘଟଣାରେ 6 ଜଣ ଆହତ ହୋଇଥିଲେ। ଏହାପରେ ହିଂସା ବ୍ୟାପିଛି। ଅନ୍ୟପଟେ ସୁରକ୍ଷା ବାହିନୀ ପକ୍ଷରୁ ଚାନ୍ଦପୁର ଜିଲ୍ଲାରେ ସର୍ଚ୍ଚ ଅପରେସନ କରି ଆତଙ୍କବାଦୀକୁ 3 ଅସ୍ତ୍ରତଳି ସହିତ ନଷ୍ଟ କରିଦିଆଯାଇଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ନେଇ ବଢ଼ିଲା ସମ୍ଭାବନା। ଯୁଦ୍ଧ ଶେଷ କରିବାକୁ ମଧ୍ୟସ୍ଥତା କରିବ ଭାରତ। ଶେଷ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ। 2.5 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ଯୁଦ୍ଧ ଶେଷ ହେବାକୁ ମଧ୍ୟସ୍ଥତା କରିବ ଭାରତ। ଏନେଇ ଆସନ୍ତା ସପ୍ତାହରେ ରୁଷିଆ ରାଜଧାନୀ ମସ୍କୋ ଯିବେ ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଶେଷ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ। 2.5 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ଯୁଦ୍ଧ ଶେଷ କରିବାକୁ ମଧ୍ୟସ୍ଥତା କରିବ ଭାରତ। କ୍ରେମଲିନରେ ବସି ଯୁଦ୍ଧ ଶେଷ କରିବା ଦିଗରେ କରିବେ ଆଲୋଚନା। ରୁଷିଆ ପରେ ୟୁକ୍ରେନ ରାଜଧାନୀ କିଏଭ୍ ମଧ୍ୟ ଗସ୍ତ କରିପାରନ୍ତି। 2.5 ବର୍ଷର ଯୁଦ୍ଧକୁ ଶେଷ କରିବାକୁ ବଡ଼ ଭୂମିକା ଗ୍ରହଣ କରିବ ଭାରତ। ଆଲୋଚନା ସଫଳ ହେଲେ ଆସନ୍ତା ନଭେମ୍ବର ମାସରୁ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଅନ୍ତ ହୋଇପାରେ। ପରବର୍ତ୍ତୀ ଖବର, ୟୁଟ୍ୟୁବ୍ ଦେଖି ଡାକ୍ତର କଲେ ଅପରେସନ, 15 ବର୍ଷର ବାଳକ ମୃତ। ବିହାରର ଛପରା ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ଆସିଛି। ଏଠାରେ ଜଣେ 15 ବର୍ଷର ବାଳକ ପେଟରେ ଯନ୍ତ୍ରଣା ଅନୁଭବ କରୁଥିବାକୁ ଡାକ୍ତରଙ୍କ ପାଖକୁ ଆସିଥିଲେ। ସେଠାରେ ଥିବା ଡାକ୍ତର ୟୁଟ୍ୟୁବ୍ ଦେଖି ପିଲାଟିର ଅପରେସନ କରିଥିଲେ। ପରେ ପିଲାଟିର ମୃତ୍ୟୁ ହୋଇଥିବା ପରିଜନ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ନାମ ଗୋଲୁ ସାହା, ତାଙ୍କର ବୟସ 15 ବର୍ଷ। ପରବର୍ତ୍ତୀ ଖବର, ସୁନା କିଣିବାକୁ ଭାବୁଛନ୍ତି କି? ଜାଣନ୍ତୁ ଆଜିର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 66,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 72,870 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 66,800 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 72,870 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ 3 ପଞ୍ଚାୟତ ଜଳବନ୍ଦୀ, ଭୁଶୁଡ଼ିଲା 10ରୁ ଅଧିକ ଘର। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଲଘୁଚାପ ଜନିତ ବର୍ଷାରେ 3 ପଞ୍ଚାୟତ ଜଳବନ୍ଦୀ ଘେରି ରହିଛି। କୁକୁଡ଼ା ବ୍ଲକ ସୀମାନ୍ତରେ ରହିଥିବା 3 ପଞ୍ଚାୟତ ଘୁମୁସର, ମସିଙ୍ଗା ଏବଂ ଦିଗାପୁର ବିରି ଏବଂ କୋଳାଦ ନଦୀ ଉଛୁଳ ଦିଆ ଯୋଗୁଁ ଜଳବନ୍ଦୀ ହୋଇଛି। ଏହା ଜାଣିବା ପରେ କୋରାପୁଟ ବିଧାୟକ ରୂପ ଭରଦା ଜଳବନ୍ଦୀ ଅଞ୍ଚଳକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ବର୍ଷା ତୁହାକୁ ତୁହା ଲାଗି ରହିଥିବା ବେଳେ ପ୍ରାୟ 800 ଏକର ଜମି ବର୍ଷା ଜଳରେ ଭର୍ତ୍ତି ହୋଇ ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଦିଗାପୁର ନିକଟରେ ରହିଥିବା ବିରି ନଦୀ କୂଳରେ ବ୍ରିଜ୍ ଉପରେ ପାଣି ରହିଥିବା ଏବଂ ଘସରଡ଼ା ନିକଟସ୍ଥ କୋଲାବ ନଦୀରେ ପାଣି ବ୍ରିଜ୍ ଉପରେ ରହୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ପୁଣି ଡରାଇଲାଣି ମଙ୍କିପକ୍ସ। ଆଫ୍ରିକା, ୟୁରୋପ, ପାକିସ୍ତାନ ପରେ ଏବେ ପଡ଼ୋଶୀ ଦେଶ ଭାରତରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛି। ବିଦେଶରୁ ଯାତ୍ରା କରି ଫେରିଥିବା ଜଣେ ଯୁବକଙ୍କଠାରେ ଚିହ୍ନଟ ହୋଇଛି ଏ ମଙ୍କିପକ୍ସ, ଯିଏକି ବର୍ତ୍ତମାନ ଏମ୍ପକ୍ସ ଟାଇସିନ୍ ଅନୁଭବ କରୁଛନ୍ତି। ତେବେ ରୋଗୀକୁ ଏକ ନିର୍ଦ୍ଦିଷ୍ଟ ଡାକ୍ତରଖାନାରେ ଅଲଗା ରଖାଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି, ସମ୍ବଲପୁରରେ ହେବ ଦ୍ୱିତୀୟ ଏମ୍ସ। ନୂଆଖାଇ ଉପଲକ୍ଷେ ସମ୍ବଲପୁରଙ୍କୁ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବା ସହିତ ଅନେକ ଜନହିତକର ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆବାସରେ ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ଆଜି ଜିଲ୍ଲା ଗସ୍ତ ସମୟରେ ସମ୍ବଲପୁରରେ ରାଜ୍ୟରେ ଦ୍ୱିତୀୟ ଏମ୍ସ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଚାର ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ରାଜ୍ୟରେ ଭାଜପା ସରକାର ଗଢ଼ିଲେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁର ହେବ। କେନ୍ଦ୍ର ନିକଟରେ ରାଜ୍ୟ ସରକାର ଏନେଇ ଦାବି ରଖିଥିବା ବେଳେ ଆଗାମୀ ଦିନରେ ଏହା ସମ୍ବଲପୁରରେ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରକାଶ ଥାଉକି, ନୂଆଖାଇ ଅବସରରେ ଆଜି ସମ୍ବଲପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ନୂଆଖାଇ ଅବସରରେ ସମ୍ବଲପୁରଙ୍କୁ ଭେଟି ଦେଇଥିଲେ ମୋହନ ମାଝୀ। ତେବେ ସମ୍ବଲପୁରକୁ ଏମ୍ସ ହେବା ଦ୍ୱାରା ସମ୍ବଲପୁରବାସୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ବିଶ୍ୱ ବଜାର ତେଲ ଦର 2024 ଜାନୁଆରୀ ପରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସେ ଦୃଷ୍ଟିରୁ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀକୁ ବହୁ ଲାଭ ମିଳିଛି। ସେଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର କମାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର କମିବାର ସମ୍ଭାବନା ରହିଛି। ଏଥିସହ ଆଗକୁ ଜାମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ ଥିବାରୁ ଏଭଳି ଆଶା ଦୃଢ଼ୀଭୂତ ହୋଇଛି। ଗତ ମାର୍ଚ୍ଚରେ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଲିଟର ପିଛା 2 ଟଙ୍କା ହ୍ରାସ କରିଥିଲେ। ଚଳିତ ମାସରେ ଜାମ୍ମୁ କାଶ୍ମୀର ଏବଂ ଅକ୍ଟୋବରରେ ହରିୟାଣା ବିଧାନସଭା ନିର୍ବାଚନ ଥିବାରୁ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇଁ ଯୋଜନା କରୁଥିବା କୁହାଯାଇଛି। ନିକଟରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇଛି। ଏହା ଫଳରେ ଆମେରିକାର ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି 70 ଡଲାର ତଳକୁ ଖସି ଆସିଥିବା ବେଳେ ବ୍ରେଣ୍ଟ ତେଲ ବ୍ୟାରେଲ ପ୍ରତି 1 ଡଲାର ଖସି ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଳୁ ପରେ କୁକୁଡ଼ା, ଅଣ୍ଡା ଗାଡ଼ିକୁ ଛଡ଼ାଯାଉନି। ଆଜି ବି ସୀମାରେ ଅଟକିଛି ଓଡ଼ିଶା ନମ୍ବର ଥିବା ଗାଡ଼ି। ଆଳୁ ପରେ ଓଡ଼ିଶା କୁକୁଡ଼ା ଓ ଅଣ୍ଡା ଗାଡ଼ିକୁ ଛାଡ଼ୁନି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ସୀମାନ୍ତ ସୋନିକିଆଣିଆ ଚେକ୍ ପୋଷ୍ଟ ନିକଟରେ ପୋଲିସ ଗାଡ଼ିକୁ ଅଟକାଇଛି। ଦିନସାରା ଓ ଗାଡ଼ି ଚେକ୍ ପୋଷ୍ଟରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ହେଲେ ରାତିରେ କିଛି କିଛି ଟଙ୍କା ନେଇ ଗାଡ଼ି ଛାଡ଼ୁଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ବାର୍ଡ ଫ୍ଲୁ ପାଇଁ ପଶ୍ଚିମବଙ୍ଗ ସରକାର ଓଡ଼ିଶା ଗାଡ଼ିକୁ ପଶ୍ଚିମବଙ୍ଗ ଭିତରକୁ ଯିବାକୁ ଅନୁମତି ଦେଉନାହାନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା କୁକୁଡ଼ା, ଅଣ୍ଡା ଏବଂ କୁକୁଡ଼ା ଦାନା ଗାଡ଼ିକୁ ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ ଅନୁମତି ମିଳୁନାହିଁ। ଗତ ଗୁରୁବାରରୁ 100ରୁ ଅଧିକ ଗାଡ଼ି ଅଟକି ରହିଥିଲା। 50ରୁ ଅଧିକ କୁକୁଡ଼ା ଗାଡ଼ି ପଶ୍ଚିମବଙ୍ଗ ଯାଇ ନପାରି ଫେରିଯାଇଛି। ପରବର୍ତ୍ତୀ ଖବର, ଅବପାତ ରୂପ ନେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ହେବା ସମ୍ଭାବନା। ଏହା ସହ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ 260 କିମି, ପାରାଦୀପଠାରୁ 290 କିମି ଏବଂ ଦୀଘାଠାରୁ 410 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବା ସହ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର, ପାରାଦୀପଠାରୁ 290 କିଲୋମିଟର ଏବଂ ଦୀଘାଠାରୁ 410 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେବ। 24 ଘଣ୍ଟାରେ ଗଭୀର ଅବପାତ ରୂପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ 11 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ଦୁର୍ଭିକ୍ଷ ପ୍ରପୀଡ଼ିତ ଆଫ୍ରିକୀୟ ମାନବୀୟକୁ ସହାୟତା। ଭାରତରୁ ଗଲା ମକା ଓ ଚାଉଳ। ଉତ୍କଟ ମରୁଡ଼ିର ସାମ୍ନା କରୁଛି ଦକ୍ଷିଣ ଆଫ୍ରିକା। ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ଦେଶର ଖାଦ୍ୟ ଭଣ୍ଡାର ସରି ଆସିଲାଣି। ଏପରି ସ୍ଥିତିରେ ଦୁର୍ଭିକ୍ଷ ପ୍ରପୀଡ଼ିତ ଆଫ୍ରିକାକୁ ସହାୟତା ହାତ ବଢ଼ାଇଛି ଭାରତ। ଭାରତରୁ ତିନି ଆଫ୍ରିକା ଦେଶକୁ ଖାଦ୍ୟଶସ୍ୟ ପଠାଯାଇଥିବା ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟ ରଣଧୀର ଜୟସ୍ୱାଲ। ଜିମ୍ବାୱେ, ମାଲାୱି ଏବଂ ଜାମ୍ବିଆକୁ ଖାଦ୍ୟଶସ୍ୟ ପଠାଇଛି ଭାରତ। ଜିମ୍ବାୱେ ମାଲାୱିକୁ ମାନବୀୟ ସହାୟତା ଭାବେ 1000 ମେଟ୍ରିକ୍ ଟନ୍ ଲେଖାଏଁ ଚାଉଳ ପଠାଇଥିବା ବେଳେ ଜାମ୍ବିଆକୁ 1300 ମେଟ୍ରିକ୍ ଟନ୍ ମକା ପଠାଯାଇଛି।